ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ସୌରଜଗତର ଅନ୍ୟାନ୍ୟ ସବୁ ଜ୍ୟୋତିଷ୍କମାନଙ୍କ ବିଷୟରେ ପଢ଼ିବା। ଗ୍ରହମାନଙ୍କ ବିଷୟରେ ପଢ଼ିଥିଲେ ଗତ କାଳାଂଶରେ। ଆଉ ଯେତିକି ରହିଲେ ତାଙ୍କ ସୌରଜଗତର ଅନ୍ୟାନ୍ୟ ସବୁ ଜ୍ୟୋତିଷ୍କ ସବୁ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ ଟିକେ ଟିକେ ଦେଖିବା। ପ୍ରଥମେ ଦେଖିବା ଆମେ ଗ୍ରହାଣୁପୁଞ୍ଜ। ଗ୍ରହ ଉପଗ୍ରହମାନଙ୍କୁ ଛାଡ଼ି ଅନେକ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତିର କକ୍ଷପଥରେ ରହି ସୂର୍ଯ୍ୟ ପରିକ୍ରମା କରୁଛନ୍ତି। ଏମାନଙ୍କୁ ଏକତ୍ର ଗ୍ରହାଣୁପୁଞ୍ଜ କୁହାଯାଏ। ଗ୍ରହାଣୁମାନଙ୍କ ମଧ୍ୟରେ କେତେକଙ୍କର କକ୍ଷପଥ ପୃଥିବୀର କକ୍ଷପଥକୁ ଛେଦ କରୁଛି। ଏଣୁ କୌଣସି ଏକ ସମୟରେ ଏମାନେ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମ୍ଭାବନା ଅଛି। ସମୟ ସମୟରେ କେତେକ କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ରରେ ଗତି କଲାବେଳେ ଟାଣି ହୋଇ ପୃଥିବୀ ଆଡ଼କୁ ଚାଲି ଆସନ୍ତି। ତାଦ୍ୱାରା କ'ଣ ହୁଏ ନା, ବାୟୁମଣ୍ଡଳ ସହ ଏ ଗ୍ରହାଣୁ ଗୁଡ଼ିକର ଘର୍ଷଣ ହୁଏ। ଗ୍ରହାଣୁଟି ଉତ୍ତପ୍ତ ହୋଇ ଜଳି ଉଠେ। ଏହାର ପଡ଼ିବା ବାଟଟି ଆଲୋକିତ ହୋଇଯାଏ। ବେଳେବେଳେ ଆମର ଆକାଶ ଲାଇଟିଂ ଦେଖାଯାଏ, ଦେଖିଥିବ। ତାପରେ ଆସିଲା ଧୂମକେତୁ। ସମୟ ସମୟରେ ଲାଞ୍ଜ ଥିବା ଏକ ଉଜ୍ଜ୍ୱଳ ବସ୍ତୁ ଆକାଶରେ ଦେଖାଯାଏ। ଏହାକୁ ଧୂମକେତୁ ବା ଲଞ୍ଜା ତାରା ବୋଲି କହନ୍ତି। ଏକ ଲମ୍ବାଳିଆ ଅଣ୍ଡାକୃତି କକ୍ଷରେ ଧୂମକେତୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ। ପ୍ରତି ଧୂମକେତୁର ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ ଥାଏ। ଗୋଟିଏ ଧୂମକେତୁର ମୁଣ୍ଡ ବା ନ୍ୟୁକ୍ଲିୟସର ବ୍ୟାସ ପ୍ରାୟ 10 କିଲୋମିଟର ହେଇଥିବା ବେଳେ ଏହାର ପୁଚ୍ଛ ବା ଯେଉଁ ଲାଞ୍ଜଟା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିପାରେ। ଅନୁସନ୍ଧାନରୁ ଜଣାଯାଇଛି ଯେ ଧୂମକେତୁ ଗୁଡ଼ିକ କେଉଁଟା ତିଆରି? ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ଏଥିରେ ସୂର୍ଯ୍ୟାଲୋକ ପଡ଼ିଲେ ତାହା ଚକଚକ କରେ। ସୂର୍ଯ୍ୟର ନିକଟତର ହେଲେ ଏଥିରେ ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ହେଲା, ଧୂମକେତୁ ସୂର୍ଯ୍ୟର ନିକଟତର ହେବା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ। ଲାଞ୍ଜଟା ସବୁବେଳେ ତା ବିପରୀତ ଦିଗରେ ରହେ ଏବଂ ସୂର୍ଯ୍ୟଙ୍କ ଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଆଉ ଦେଖାଯାଏ ନାହିଁ। ଏଠି ଦେଖ, ଚିତ୍ର ମଧ୍ୟ ଦେଖାଯାଇଛି। ମନେକର ଏଠି ସୂର୍ଯ୍ୟ, ଦେଖ ଏଠି ତା ଏଇ ମୁଣ୍ଡ ଇଆଡ଼େ, ଲାଞ୍ଜ ଗୁଡ଼ାକ ସିଆଡ଼େ ଯାଇକି ଯାଇଛି। ସୂର୍ଯ୍ୟଙ୍କ ଆଡ଼କୁ ଗଲେ ଲାଞ୍ଜ ଗୁଡ଼ା ତାର ବିପରୀତ ଦିଗରେ। ତାର କକ୍ଷପଥଟା କେମିତି ଅଣ୍ଡାକାର ଆକୃତି। ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଧୂମକେତୁ ଗୁଡ଼ିକ ମଧ୍ୟରେ ହାଲିଙ୍କ ଧୂମକେତୁ ଅନ୍ୟତମ। କ'ଣ ପାଇଁ? ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବା ବେଳେ ଏହା ପ୍ରାୟ 76 ବର୍ଷରେ ଥରେ ପୃଥିବୀ ନିକଟକୁ ଆସିଥାଏ। ପୃଥିବୀ ନିକଟକୁ 76 ବର୍ଷ ଥରେ ଆସେ। 1682 ମସିହାରେ ହାଲିଙ୍କ ଦ୍ୱାରା ଆବିଷ୍କୃତ ଏହି ଧୂମକେତୁଟି ଶେଷ ଥର 1986 ମସିହାରେ ଦେଖାଯାଇଥିଲା। ପିଲାମାନେ, ମନେ ରଖିବା ଏଇଟା, ହାଲିଙ୍କ ଧୂମକେତୁ କେଉଁ ମସିହାରେ ଦେଖାଯାଇଥିଲା? 1986 ମସିହାରେ। ହେଲା, ତୁମ ଜୀବନ କାଳ ମଧ୍ୟରେ ପୁଣି ଥରେ ତାକୁ କେବେ ଦେଖିପାରିବା ସମ୍ଭାବନା ଅଛି କହିଲ ଦେଖିବା? ହିସାବ କରି କହିପାରିବ ନା? ତାହେଲେ ଏଇଟା 76 ମିଶାଇବା, ମିଶେଇକି ତୁମେ କହିବ ମୋତେ। ଧୂମକେତୁର ପୁଚ୍ଛ ପୃଥିବୀର ନିକଟତର ହେବାବେଳେ ସେଥିରୁ ଧୂଳିକଣା, ଛୋଟ ପଥର ଖଣ୍ଡ ଇତ୍ୟାଦି ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ଏହାର ବାୟୁମଣ୍ଡଳ ଭିତରକୁ ଚାଲିଆସେ। ସେଗୁଡ଼ିକ ଉଲ୍କା ରୂପରେ ସବୁ ଦେଖାଯାଆନ୍ତି। ହେଲା, ତାହେଲେ ସେ ଉଲ୍କା ଆଉ ଥରେ କ'ଣ ଦେଖିବା? ଉଲ୍କା ଓ ଉଲ୍କା ପିଣ୍ଡ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ତାହାକୁ ଉଲ୍କା କହନ୍ତି। ଏହାକୁ ଖସୁଥିବା ତାରା ବୋଲି କୁହାଯାଏ। ମନେ ରଖ ଯେ ଖସୁଥିବା ତାରା, ଲଞ୍ଜା ତାରା, ପାହାନ୍ତି ତାରା ବା ସନ୍ଧ୍ୟା ତାରା, ଏମାନେ କେହି ହେଲେ ସବୁ ତାରା ନୁହନ୍ତି। ଏମାନଙ୍କୁ ନାଁ ଦିଆହେଇଛି ତାରା ବୋଲି, କିନ୍ତୁ ଏମାନେ ସବୁ କେହି ବି ତାରା ନୁହନ୍ତି। ବୁଝିଲା ତ? ଦେଖାଯାଉଛି ଗୋଟେ ଗୋଟେ ତାରା ଖସି ପଡ଼ୁଛି ପରିକା, ସେଟା ସବୁ ତାରା ନୁହନ୍ତି। ସେଇ ଉଲ୍କା ଗୋଟେ ଗୋଟେ ସବୁ ଖସିଥାନ୍ତି, ମହାକାଶୀୟ ବସ୍ତୁ। ବୁଝିଲା ତ? ଗ୍ରହାଣୁ କିମ୍ବା ଧୂମକେତୁ ପରି ମହାକାଶୀୟ ବସ୍ତୁ ସେମାନଙ୍କର ପରିକ୍ରମଣ ବେଳେ ପୃଥିବୀର ନିକଟତର ହେଲେ ଉଲ୍କାପାତ ହୋଇଥାଏ। ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶବିଶେଷ। ସେ କାହାର ଅଂଶବିଶେଷ? ଗ୍ରହାଣୁର ହେଇଥିବ ଅଂଶବିଶେଷ, ନହେଲେ ଧୂମକେତୁର ଅଂଶବିଶେଷ। ଏଗୁଡ଼ିକ ସାନ କିମ୍ବା ବଡ଼ ହୋଇପାରନ୍ତି। ସମସ୍ତ ଉଲ୍କା ଭୂପୃଷ୍ଠକୁ ଆସିପାରନ୍ତି ନାହିଁ।
ପାଇଁ ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ସେସବୁ ଏତେ ଉତ୍ତପ୍ତ ହୁଅନ୍ତି ଯେ ଏଠାରେ ପୋଡ଼ି ପାଉଁଶ ହେଇଯାଆନ୍ତି। ଯେଉଁ ଉଲ୍କା ଗୁଡ଼ିକ ଆକାରରେ ବଡ଼, ସେଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ନଯାଇ ଭୂପୃଷ୍ଠରେ ଆସି ପଡ଼ନ୍ତି। ଏଗୁଡ଼ିକ ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରହନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ? ଉଲ୍କା ପିଣ୍ଡ ବୋଲି କୁହାଯାଏ। ପ୍ରାୟ 30 ଟନ୍ ଓଜନର ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠ ଉପରେ ପଡ଼ିଥିବାର ଉଦାହରଣ ଅଛି। କେତେକ ବଡ଼ ଉଲ୍କା ଭୂପୃଷ୍ଠକୁ ଆସିବା ବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି ଓ ଏଇ ଖଣ୍ଡ ସବୁ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼େ। ବେଳେବେଳେ ଉଲ୍କାପିଣ୍ଡ ଗୁଡ଼ିକ ଏତେ ବଡ଼ ଥାଏ ଯେ ସେଗୁଡ଼ିକ ଭୂପୃଷ୍ଠରେ ବିରାଟ ଗର୍ତ୍ତ କରି ଭିତରକୁ ପଶିଯାଏ। ବୁଝିହେଲା? ଗୋଟେ ପରୀକ୍ଷାରୁ ଜଣାଯାଇଛି ଯେ ଉଲ୍କାପିଣ୍ଡ ଗୁଡ଼ିକରେ ଲୁହା, ନିକେଲ ଇତ୍ୟାଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ମାନେ ଏଇଟାକୁ ମନେ ରଖିବା, ଡ୍ୟାସ୍ ପୂରଣ ଏଇଟା ଆସିବ ଆମର। ଉଲ୍କାପିଣ୍ଡ ଗୁଡ଼ିକରେ କେଉଁ ପଦାର୍ଥ ଅଧିକ ଥାଏ? ଲୁହା ଆଉ ନିକେଲ ଇତ୍ୟାଦି ଚୁମ୍ବକୀୟ ପଦାର୍ଥ ବେଶୀ ଥାଏ। ଏଗୁଡ଼ିକ ସୌରଜଗତର ସୁଦୂର ମହାକାଶୀୟ ବସ୍ତୁମାନଙ୍କର ଧ୍ୱଂସାବଶେଷ ହୋଇଥିବାରୁ ଏମାନଙ୍କର ଅଧ୍ୟୟନ ବୈଜ୍ଞାନିକମାନଙ୍କୁ ସୌରଜଗତର ଉତ୍ପତ୍ତି ସମ୍ବନ୍ଧରେ ତଥ୍ୟ ଜାଣିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ପିଲାମାନେ ମନେ ରଖିବା, ଜାଣିବା କଥା କ'ଣ? 2003 ମସିହା ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟାବେଳେ ଏମିତି କିଛି ଉଲ୍କାପିଣ୍ଡ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପଡ଼ିଥିଲା ଓ ମଧ୍ୟ ତାକୁ ସଂଗ୍ରହ କରିକି ରଖାଯାଇଛି। ପୃଥିବୀ ଧୂମକେତୁର ଲାଞ୍ଜ ମଧ୍ୟ ଦେଇ ଗତି କଲାବେଳେ ଅନେକ ଉଲ୍କା ଦେଖିବାକୁ ମିଳେ। ବର୍ଷକ ମଧ୍ୟରେ ଏମିତି ଉଲ୍କା ବର୍ଷା ବି ଅନେକ ହୋଇଥାଏ। ଆଉ ଦେଖିବା କ'ଣ? କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହ ମନୁଷ୍ୟକୃତ ଓ ଏଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୂରା ଯାଇଥାଏ। ହେଲା, ପ୍ରାକୃତିକ ଉପଗ୍ରହମାନଙ୍କ ପରି ଏଗୁଡ଼ିକ ଏତେ ବଡ଼ ନୁହେଁ। ପୃଥିବୀ ଚାରିପଟେ ଏମାନେ ଘୁରୁଥିବା କକ୍ଷର ଆକାର ପ୍ରାକୃତିକ ଉପଗ୍ରହମାନଙ୍କର କକ୍ଷର ଆକାର ଠାରୁ ଢେର କମ। ପୃଥିବୀ ଚାରିପଟେ ଘୁରନ୍ତି, ଯେଉଁ ଆମର ଜଳବାୟୁ, ପାଣିପାଗ ବିଷୟରେ ସବୁ ସୂଚନା ଏମାନେ ସବୁ ଦେଇଥାନ୍ତି। କୃତ୍ରିମ ଉପଗ୍ରହ ବିଭିନ୍ନ ପ୍ରକାର ରହିଛି। ସାଧାରଣତଃ କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ନୁହେଁ। ଫଳରେ ଏହା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ଉପରେ ରହିଥାଏ। ଆଉ କିଛି କୃତ୍ରିମ ଉପଗ୍ରହ ଏବେ ତିଆରି ହେଲାଣି, ଯେଉଁମାନଙ୍କର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସହିତ ସମାନ। ଏମାନେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ସ୍ଥିର ଥିବା ପରି ଜଣାପଡ଼ନ୍ତି, କିନ୍ତୁ ଏମାନଙ୍କୁ ଭୂସ୍ଥିର ଉପଗ୍ରହ କୁହାଯାଏ। ତ ମନେ ରଖିବ, ଭୂସ୍ଥିର ଉପଗ୍ରହ କ'ଣ? ଆଉ କେତେକ କୃତ୍ରିମ ଉପଗ୍ରହ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଙ୍ଗଲ, ଖଣି, ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲିୟମ ସ୍ତର ଇତ୍ୟାଦି ବିଷୟ ସନ୍ଧାନ କରାଯାଏ। ଏମାନଙ୍କୁ ସୁଦୂର ସନ୍ଧାନୀ ଉପଗ୍ରହ କୁହାଯାଏ। ଭୂସ୍ଥିର ଉପଗ୍ରହ, ସୁଦୂର ସନ୍ଧାନୀ ଉପଗ୍ରହ, ପିଲାମାନେ ଆକୁ ମନେ ରଖିବା। କ'ଣ ସବୁ ଆମର ବୈଜ୍ଞାନିକମାନେ ଯେଉଁ ସବୁ ଉପଗ୍ରହ ତିଆରି କରିଛନ୍ତି, କୃତ୍ରିମ ଉପଗ୍ରହ ଦ୍ୱାରା ଆମର ଅନେକ ଉପକାର ହେଇପାରୁଛି। ସେଥିରୁ କେତେଟା ଦିଆହେଇଛି ଏଇଠି। ଏହା ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ଦେଇପାରୁଛି। ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳ ଇତ୍ୟାଦିର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ ବା ଦୂର ସଞ୍ଚାରଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ସମ୍ପାଦନ ହୋଇପାରୁଛି। ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ଉପଗ୍ରହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। 1957 ମସିହା ଅକ୍ଟୋବର ମାସ 4 ତାରିଖ ଦିନ ସ୍ପୁଟନିକ 1 କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇ ରୁଷିଆ କୃତ୍ରିମ ଉପଗ୍ରହ ଯୁଗର ଅୟମାରମ୍ଭ କରିଥିଲା। ଏଇଟା କେବେ ହେଇଥିଲା? 1957 ମସିହା ଅକ୍ଟୋବର ମାସ 4 ତାରିଖ ଦିନ। ତାର ନାଁଟା କ'ଣ? କୃତ୍ରିମ ଉପଗ୍ରହ ନାଁଟା ଯେଉଁ ଫାଷ୍ଟ ତିଆରି କରାଯାଇଥିଲା, ସ୍ପୁଟନିକ 1। ତାକୁ କେଉଁଠି ମହାକାଶକୁ ପଠାଇ ଏଇଟା ଫାଷ୍ଟ କୃତ୍ରିମ ଉପଗ୍ରହ ଯୁଗର ଅୟମାରମ୍ଭ ମାନେ ଆରମ୍ଭ ହେଇଥିଲା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ ହେଉଛି ଆର୍ଯ୍ୟଭଟ୍ଟ। ହେଲା, ଏଇଟା ଡ୍ୟାସ୍ ପୂରଣ ବି ଏଇଟା ବହୁତ ଭଲ ଆସେ। ଅନ୍ୟ କେତେକ ଭାରତୀୟ କୃତ୍ରିମ ଉପଗ୍ରହ ନାମ ହେଲା ଇନସାଟ୍, IRS, କଳ୍ପନା, ଏଡୁସାଟ୍ ଇତ୍ୟାଦି। ଏଗୁଡ଼ାକ ସବୁ କୃତ୍ରିମ ଉପଗ୍ରହ। ମାନେ ବିଷୟଟି ଆମର ଏଠି ସରିଯାଇଛି। ପାଣିପାଗ ସୂଚନା, ଟେଲି ଯୋଗାଯୋଗ, ସୁଦୂର ସନ୍ଧାନୀ ବେତାର, ସୂଚନା ପ୍ରସାର ଇତ୍ୟାଦି କ୍ଷେତ୍ରରେ କୃତ୍ରିମ ଉପଗ୍ରହ ଏଇନା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ବିବେଚନା କରାହେଉଛି। କମ ସାନ୍ଦ୍ରତା ବିଶିଷ୍ଟ ଗ୍ରହ କାହାକୁ? ଶନିକୁ ବିବେଚନା କରାଯାଏ। ରାତି ଆକାଶ ଶୁକ୍ର ହେଉଛି ଉଜ୍ଜଳତମ ଗ୍ରହ, ସିରିସ ଉଜ୍ଜଳତମ ତାରକା, ଚନ୍ଦ୍ର ଉଜ୍ଜଳତମ ଜ୍ୟୋତିଷ୍କ। ପିଲାମାନେ, ଆକୁ ସବୁ ମନେ ରଖିବା, ଡ୍ୟାସ୍ ପୂରଣ ପଡ଼ିବ। ପ୍ରଶ୍ନ ଉତ୍ତରଟା ଆମେ ସେମିତି କରିଦେବା। କରି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ପରବର୍ତ୍ତୀ ବିଷୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।